ନୂଆପଡ଼ା ଜିଲ୍ଲା କମନା ବ୍ଲକ ଦଲ୍ଲିପଡ଼ା ଆଦିବାସୀ ସେବାଶ୍ରମଠାରେ ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଶିକ୍ଷକ ଓ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଉପସ୍ଥିତ ହୋଇଥିଲେ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗତ 2 ବର୍ଷ ହେବ କରୋନା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରୁନଥିଲା। ଏହି ବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ସମସ୍ତ ଅଭିଭାବକମାନେ ଖୁସି ସାବ୍ୟସ୍ତ କରିଥିଲେ।
ସବେ କହିଲେ ନବୋଦୟ ପରୀକ୍ଷା ଦେବା ଲାଗି କହିଛନ୍ ସବେ, ଆଉ ଆମେ ଡ୍ୟାନ୍ସ କଲୁ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆପଣ ଆଜ୍ଞା ଆର୍ ଜଣେ କହିବେ।
ଦଲିପଡ଼ା ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି ମୁଁ। ଦଲିପଡ଼ା ସେବା ଆଶ୍ରମରେ ରହେ। ବହୁତ ଖୁସି ଅଛି। ଆମ ଆଶ୍ରମରେ ନାଚ ଗୀତ ସବୁ ଜିନିଷ ଶିଖାନ୍ତି।
ଏହି କାର୍ଯ୍ୟକ୍ରମରେ ଶିକ୍ଷକମାନେ ଅଭିଭାବକମାନଙ୍କୁ ନିଜର ପିଲା କେମିତି ଉତ୍ତମ ଶିକ୍ଷା, ଯତ୍ନ, ବ୍ୟବହାର, ଅନ୍ୟାନ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଓ ଅଭିଭାବକମାନେ ମଧ୍ୟ ନିଜର ପିଲା ବିଷୟରେ ଅଧିକରୁ ଅଧିକ ଶିକ୍ଷା ଦେଇ ସେବାଶ୍ରମରୁ କେମିତି ନିଜ ପିଲା ନବୋଦୟ, ଆଦର୍ଶ ବିଦ୍ୟାଳୟ, ମଡେଲ ବିଦ୍ୟାଳୟମାନଙ୍କରେ ଉତ୍ତୀର୍ଣ୍ଣ ହୋଇ ପାଠ ପଢ଼ିପାରିବେ, ସେ ଉପରେ ଆଲୋଚନା କରିଥିଲେ। କହିବାକୁ ଗଲେ ଗତ 2 ବର୍ଷରେ କରୋନା ପାଇଁ ପିଲାମାନଙ୍କ ପାଠପଢ଼ାରେ ବହୁତ କ୍ଷତି ହୋଇଛି। କିନ୍ତୁ ସବୁକିଛି ଧୀରେ ଧୀରେ ଠିକ୍ ହୋଇଗଲା ବେଳକୁ ଦେଶରେ ପୁଣି ଉପରମୁହାଁ କୋଭିଡ ମାମଲା। 2000 ଉପରେ ରହୁଛି ଦୈନିକ ସଂକ୍ରମଣ। ଦେଶରେ ଆସିବାକୁ ଯାଉଛି ଚତୁର୍ଥ ଲହର। ସେଥିପାଇଁ ପୁଣି ଥରେ ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତାରେ ଅଭିଭାବକ ଓ ଶିକ୍ଷକ।
ପଡ଼ା ଜିପିର ସରପଞ୍ଚ ଭାବରେ ନବନିର୍ବାଚିତ ହୋଇ ମୁଁ ଆସିଅଛି।
ସାର୍, ଆଜି ଯେନ୍ ଦର୍ଲିପଡ଼ା ସ୍କୁଲରେ ଶିକ୍ଷକ ଏବଂ ଅଭିଭାବକଙ୍କର ଗୋଟେ ସମ୍ମିଳନୀ ହେଇଥିଲା, ସେ ଭିତରେ ଆପଣ ଯୋଗଦାନ କରିଥିଲେ, ସେ ବିଷୟରେ କାଣା କହିବେ ସାର୍?
ବହୁତ ବଢ଼ିଆ ହେଇଥିଲା। ଯେଉଁ ସମ୍ମିଳନୀ ହେଇଥିଲା, ବହୁତ ମା ବାପାକେ ବି ବୁଝାମଣା କରାଗଲା, ତାପରେ ଛୁଆମାନଙ୍କୁ ବି ସବୁ ବୁଝାମଣା କରାଗଲା। ଏହି ସମ୍ମିଳନୀ ବହୁତ ସୁନ୍ଦର ଭାବରେ ହେଲା। ଆଉ ତା ସମ୍ମିଳନୀରେ ମା ବାପା ମାନକେ ବହୁତ କିଛି ବୁଝେଇ ସୁଝେଇ କରି କୁହାଗଲା। ତାରପରେ ଆମର ବାକି ଯେନ୍ ଅନ୍ୟ ଲୋକମାନେ ବି ଥିଲେ, ସେମାନେ ବି କହିଲେ। ଆମର ଶିକ୍ଷକମାନେ ବି କିଛିଟା ଛୁଆ ପିଲାମାନକେ ବୁଝେଇ କରି କହିଲେ। ଆଉ ସେମାନେ ନିଜର ନିଜର ସାଂସ୍କୃତିକ କାର୍ଯ୍ୟକ୍ରମକେ ବି ସେମାନେ ଦେଖେଇଲେ।
ଯେହେତୁ ଛୁଆମାନେ 2 ବର୍ଷ ଲକଡାଉନ୍ ହେଇଯାଇଥିଲା, ଆର୍ ସେଇ ବିଷୟନେ ତାମାନେ ଯେନ୍ତା କରି ବି ସେମାନେ କେନ୍ତା କରି ଅକ୍ଷର ଶିକ୍ଷା ପାଇପାରବେ, ବହି ପଢ଼ି ପାରବେ, ଲେଖାପଢ଼ି କରିପାରବେ, ତାର୍ ଲାଗି ସରକାର ଯେନ୍ ସଚେତନା କରିଛେ, ସେଇ ସଚେତନା ଲାଗି ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରାଗଲା।
କାର୍ଯ୍ୟକ୍ରମରେ ଦଲ୍ଲିପଡ଼ା ସରପଞ୍ଚ ରଣଜିତ ସୁନାନୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ପରେ ପରେ ସ୍କୁଲର ବାଳିକାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଏହାପରେ ଧନ୍ୟବାଦ ଜ୍ଞାପନ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ ଶ୍ରୀଯୁକ୍ତ ଘନଶ୍ୟାମ ନାୟକ। ଶେଷରେ ସମସ୍ତେ ଅଭିଭାବକ ଓ ଛାତ୍ରଛାତ୍ରୀ ଭୋଜନ କରିଥିଲେ।
ଲକଡାଉନ୍ ହେଇଗଲା ଆଉ ଭଲ୍ କରି ପିଲା ଛୁଆମାନକେ ଆମର ଆଜ୍ଞାମାନକେ ଆମେ ସଚେତନ କରୁଛୁଁ। ଆରୁ ଯେନ୍ ଆମର ଏଇ ଖେଲକୁଦ ଗୋଟେ ହେଲା, ଭଲ୍ କରି କରନ୍ ଆର୍ ଭଲ୍ କରି ଟିକେ। 2 ବର୍ଷ ତ ଲକଡାଉନ୍ ହେଲା ଆଜ୍ଞା, ଆପଣମାନେ ତ ଜାଣୁଛନ୍। ଆମକେ ଆଉ ଆପଣମାନକେ ଆମେ ଆର୍ କାଣା କହମୁ? ତେଲ୍ ଭଲ୍ କରି ଟିକେ ପାଠ ସାଠ ଟିକେ ପଢ଼ନ୍ ଆର୍ ଭଲ୍ କରି ଛୁଆ ପିଲାକେ ଟିକେ ରହନ୍ ବୋଲିକେ ଆମର ଅନୁରୋଧ। ମା ବାପା ବି ସଚେତନ ଅଛନ୍ ଆଉ ଆଜ୍ଞାମାନେ ବି ଟିକେ।
ସାର୍, ତ ମୁଇଁ 2 ମାସ ହେଲା ସ୍କୁଲରେ ଯୋଗଦାନ କରିଛି। ମାନେ ଜାନୁଆରୀ 13ରେ, ଜାନୁଆରୀ 13 22ରେ ମୁଁ ଯୋଗଦାନ କରିଛି ଦରଲିପଡ଼ା ସେବା ଆଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ। ସରକାରଙ୍କ ତରଫରୁ ତ ପ୍ରତି ବର୍ଷ 6 ଥର ହେବା କଥା। କରୋନା କାଳ ଯୋଗୁଁ ବନ୍ଦ ଥିଲା ଆମର PTA meeting. ତେଣୁ ଏଥର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ 26 ତାରିଖ, 26/4/22ରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ରଖିଥିଲି। ଆଉ ମୋର ପାରୁ ପର୍ଯ୍ୟନ୍ତ ମୁଁ ସକ୍ସେସ୍ କରିବାକୁ ଚାହିଁଲି। ଆଉ ଯାହା ହଉ, ସମସ୍ତଙ୍କ ସମ୍ମୁଖରେ ଶୁଣିବାକୁ ପାଇଲି, ଯାହା ହଉ ସକ୍ସେସ୍ ହେଇଛି।
ବିଶେଷ ଆଲୋଚନା କାଣା ହେଇଥିଲା ମ୍ୟାମ୍?
ଏଇଟା ପିଲାମାନଙ୍କର ସାରା ପଢ଼ାପଢ଼ି, ତାପରେ ସେମାନଙ୍କର ରହିବା, ଖାଇବା, ତାଙ୍କର ସ୍ୱାସ୍ଥ୍ୟ, ଆଡ଼ମିସନ୍ ସବୁ ବିଷୟରେ କିଛି ଆଲୋଚନା ହୋଇଗଲା।
ଶିକ୍ଷା ପ୍ରତି ସଚେତନ।
ହଁ।
ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।